30 ବର୍ଷ ହେଲା ଏଠି ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ କରିଆସୁଛୁ। ମହତାବ ଜିଇଥିଲା ବେଳୁ ମହତାବଙ୍କ ଶ୍ରାଦ୍ଧ ଆଜି। ସେଇ ଉତ୍ସବରେ ଅଲ୍ ଇଣ୍ଡିଆ ଫ୍ରିଡ଼ମ୍ ଫାଇଟର ମହା ମହୋତ୍ସବ ଏଇଠି କରିଆସୁଛୁ। ସାରା ଇଣ୍ଡିଆରୁ ଆସିଛନ୍ତି, ଆଜି ବି ଆସିଛନ୍ତି। ଆସନ୍ତି, ସେତେବେଳେ ଆସନ୍ତି 2000, 2500। ସବୁ ମରିଗଲେଣି ଫ୍ରିଡ଼ମ୍ ଫାଇଟର ମାନେ, କମି କମି ଆଉ ଅଳ୍ପ ଅଛନ୍ତି। ତାଙ୍କ ପିଲାମାନେ ଆସିଛନ୍ତି, ଅଲ୍ ଇଣ୍ଡିଆରୁ ବି ଆସିଛନ୍ତି, ଆନ୍ଧ୍ରାରୁ ଆସିଛନ୍ତି, ପଞ୍ଜାବରୁ ଆସିଛନ୍ତି, କାଶ୍ମୀରରୁ ଆସିଛନ୍ତି, ଆମ ଓଡ଼ିଶାରୁ ଆସିଛନ୍ତି, ତାଙ୍କ ପିଲାମାନେ ଆସିଛନ୍ତି। ପ୍ରତିବର୍ଷ ସମ୍ମିଳନୀ ହେଉଛି। ଆମେ ଡିମାଣ୍ଡ କରୁଛୁ ତାଙ୍କର ଯେଉଁ ପେନସନ୍ଟା ପାଉଛନ୍ତି ମାତ୍ର 9000 ଓଡ଼ିଶା, ତାକୁ 20,000 କରିବା ପାଇଁ। ଗୋଆ ଦେଉଛି 15,000, ଇଏ ଆସାମ ଦେଉଛି 20,000, ଇଏ ମାତ୍ର 9000 ଦେଉଛନ୍ତି ଓଡ଼ିଶା ସରକାର। ତେଣୁ ତାଙ୍କୁ ଟିକେ ବଢ଼େଇବା ପାଇଁ, ଆଉ କେତେ ଜଣ ବଞ୍ଚିଛନ୍ତି ଫ୍ରିଡ଼ମ୍ ଫାଇଟର, ସବୁ ମରିଗଲେଣି, ତାଙ୍କୁ ବଢ଼େଇବା ପାଇଁ ଆମେ ଡିମାଣ୍ଡ କରିଛୁ। ସେମାନଙ୍କ ଟିକେ ରୋଗୀ ଚିକିତ୍ସା, ମେଡ଼ିକାଲ ଚିକିତ୍ସା। ତେମେ ତ ବିଜୁ କାର୍ଡ଼ କଲଣି, ନବୀନ କାର୍ଡ଼ କଲଣି, କେତେ କାହା କାର୍ଡ଼ କଲଣି। ସେଇ ବୁଢ଼ା ବୁଢ଼ୀଙ୍କ କଥା ଟିକେ ବୁଝ। ଯେତିକି ଦିନ ସେ ବଞ୍ଚୁଛନ୍ତି ତାଙ୍କ ଟ୍ରିଟମେଣ୍ଟ ଟିକେ କରାଅ, ମାଗଣାରେ କରାଅ, ଟିକେ ଭଲ କରାଅ। ଏଇ ହେଉଛି ଆମର ଡିମାଣ୍ଡ। ଆମେ ଏକତା ସୃଷ୍ଟି କରିବା, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରିବା। ଛାତ୍ର, ଯୁବକ, ମହିଳା, ଆଦିବାସୀ ସବୁ ମିଶିକି ଦଳ ମତ ନିର୍ବିଶେଷରେ ଏଇଟା କରୁ ଆମେ ଏ ଫ୍ରିଡ଼ମ୍ ଫାଇଟର ମହୋତ୍ସବ।
କାଲି ଆଉ ଗୋଟେ ଭିନ୍ନ ପ୍ରସଙ୍ଗକୁ ଯିବା। କାଲି ଅର୍ଚ୍ଚନା ନାଗ କହିଛନ୍ତି କି ସେ ଆଗାମୀ ଦିନରେ ରାଜନୀତି କରିବେ, ଦଳ ଜଏନ୍ କରିବେ ଏବଂ ଚର୍ଚ୍ଚା ହେଉଛି କି ବିଜେପିରେ ଜଏନ୍ କରିବେ।
ସେ କରିପାରନ୍ତି, ତାଙ୍କ ଇଚ୍ଛା। ସେ ଜଣେ ଉଚ୍ଚ କୋଟିର ନାରୀ, ଶିକ୍ଷିତା ନାରୀ, ସୁନ୍ଦର ଦେଖିବା ପାଇଁ, ଭାଷା ତାଙ୍କର ସରଳ। ସେ ବିଜେପିରେ ଯାଇପାରନ୍ତି, ବିଜେଡ଼ି ଯାଇପାରନ୍ତି, କଂଗ୍ରେସ ଆସିପାରନ୍ତି।
କଂଗ୍ରେସରେ ବି ଯୋଗଦାନ କରିବେ।
କରନ୍ତୁ। ଯଦି କଂଗ୍ରେସରେ ରାହୁଲ ଗାନ୍ଧୀ, ଶରତ ପଟ୍ଟନାୟକ ଆମ ପିସି ସଭାପତି, ଆମର ଅଜୟ କୁମାର ସେକ୍ରେଟାରୀ ତାଙ୍କୁ ଆକ୍ସେପ୍ଟ କଲେ, ଆମେ ତାଙ୍କ ପାଇଁ ଲାଗିବୁ, କିଛି ଅସୁବିଧା ନାହିଁ।
କହିଛନ୍ତି ବି ସୁର ଅଜା ମୋତେ ବହୁତ ସାହାଯ୍ୟ କରିଛନ୍ତି।
ଆପଣ କ'ଣ ସାହାଯ୍ୟ କରୁଛନ୍ତି, ସେ ଆପଣଙ୍କୁ ଏତେ ଭଲ ପାଇଯାଇଛନ୍ତି?
ନା ନାଇଁ, ମୁଁ ଜାଣିଛି ସେ ଯେଉଁ କେସ୍ରେ ଯାଇଥିଲେ ଜେଲକୁ, ସେଇଭଳିଆ ବହୁ ଲୋକ ବହୁ କେସ୍ କରିଛନ୍ତି, କ୍ରିମିନାଲ ହେଇ ବୁଲୁଛନ୍ତି। ସରକାର ତାଙ୍କୁ ଆରେଷ୍ଟ କଲେନି, ଅଥଚ ତାଙ୍କୁ ଆରେଷ୍ଟ କଲେ। ମୁଁ ସେଇଆ କହିଲି, ମୁଁ କହିଲି ଆଇନଟା ସମସ୍ତଙ୍କୁ ସମାନ ହେବା ଦରକାର। ଆଉ ଆଇନଟା ଗୋଟାକୁ ସମର୍ଥନ କରିବ, ଗୋଟାକୁ ଆଉଟ୍ କରିବ, ଏଇଟା ଠିକ୍ କହୁନି।
ସବୁ ଭିନ୍ନ ପ୍ରସଙ୍ଗ ଗୋଟେ। ଓଡ଼ିଶାବାସୀଙ୍କ ସ୍ୱପ୍ନ ଥିଲା ଭୁବନେଶ୍ୱର କଟକରେ ମେଟ୍ରୋ ଚାଲିବ। ବର୍ତ୍ତମାନ ମେଟ୍ରୋ ପ୍ରକଳ୍ପ କାଲି ଶୁଭାରମ୍ଭ ହେଲା, କେମିତି ଦେଖୁଛନ୍ତି ଆପଣ?
ମେଟ୍ରୋ ପାଇଁ ନବୀନ ପଟ୍ଟନାୟକ ସରକାରରେ ନଥିଲା, ଆମେ ଡିମାଣ୍ଡ କରୁଛୁ 50 ବର୍ଷ ହେଲାଣି। ଯେତେବେଳେ ୱେଷ୍ଟବେଙ୍ଗଲରେ ହେଲା, ଚିଫ୍ ମିନିଷ୍ଟର ସେତେବେଳେ କଲେ, ଆମେ ଡିମାଣ୍ଡ କଲୁ ଜାନକୀ ପଟ୍ଟନାୟକକୁ ତମେ ମେଟ୍ରୋ ଚଲାଇବା ପାଇଁ। ମେଟ୍ରୋ ପାଇଁ ପଇସା ଯୋଗାଇ ଦେଲୁ, ସବୁ ପ୍ରକାର କଲୁ। ମେଟ୍ରୋ ଆଜି ପର୍ଯ୍ୟନ୍ତ ବିଧାନସଭାରେ କେହି ଉଠାଇ ନଥାଏ, ମୁଁ ସବୁବେଳେ ଉଠାଏ, ମେଟ୍ରୋ ଚାଲୁ ଭୁବନେଶ୍ୱର କଟକ। ଅଥ ଖାଲି ଶୁଭ ଦିଆହେଲା, ଆମେ ଜାଣିପାରିଲୁନି କାହିଁକି। ସେ ପାଣ୍ଡିଆନ ନବୀନ ଖାଲି ଭାବୁଛନ୍ତି ସବୁ ଏକୁଟିଆ କରି ପକାଉଛନ୍ତି, ତାଙ୍କ ଘରୁ ପଇସା ଆଣି କରି ପକାଉଛନ୍ତି, ତାଙ୍କ ଅଗଣା ପଇସାରେ ତିଆରି କରିଦେଉଛନ୍ତି। ଆଉ ଏ GST ପଇସା, ଏ ମାଇନିଂ ପଇସା, ଏ ମଦ ପଇସା, ତେମେ କ'ଣ ମୋର ମୋର କହି ଖାଲି ପୋଷ୍ଟର ମାରି ପକାଉଛ?
Press the subscribe button to stay updated.